ବିମାନବନ୍ଦରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଯାଇ ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ପରେ, ପୂର୍ବରୁ ଯେଉଁ ସୂଚନା ଦିଆଯାଇଥିଲା କି ଆଜି ରାତି 8ଟା ସମୟରେ ହିଁ ଆସି ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବେ, ସେଥିପାଇଁ ଇଏ ହଲଚଲ ବର୍ତ୍ତମାନ ବିମାନବନ୍ଦର ପରିସରରେ ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ବିମାନବନ୍ଦର ନିକଟରେ ଯାଇ ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିମାନବନ୍ଦରକୁ ଯାଇଛନ୍ତି। ଆଉ ଅଳ୍ପ ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଭୁବନେଶ୍ୱର ବିମାନବନ୍ଦରରେ। ଭୁବନେଶ୍ୱରରେ ଚାଲିଥିବା ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବା ପାଇଁ ଏବଂ ଆସନ୍ତାକାଲି ବିଭିନ୍ନ ସେସନକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ନିଜେ ଉପସ୍ଥିତ ରହିବେ, ନିଜେ ପ୍ରବାସୀ ଭାରତୀୟ ମହୋତ୍ସବରେ ସାମିଲ ହେବେ। ତା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ମୋଦି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଏନେଇ ଏକ ପୋଷ୍ଟ କରିଥିଲେ। ସେଥିରେ ସେ ଲେଖିଥିଲେ କି ଆଗାମୀ 2 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ। ଆନ୍ଧ୍ରପ୍ରଦେଶର କାର୍ଯ୍ୟକ୍ରମ ସରିବା ପରେ ବର୍ତ୍ତମାନ ଓଡ଼ିଶାରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଅଳ୍ପ ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱରରେ ପହଞ୍ଚିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯାଇ ଭୁବନେଶ୍ୱରରେ ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଭୁବନେଶ୍ୱର ବିମାନବନ୍ଦରରେ, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, ଅଳ୍ପ ସମୟ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନେଇ ଆସୁଥିବା ସ୍ୱତନ୍ତ୍ର ବିମାନ ଅବତରଣ କରିବ ଏବଂ ଭୁବନେଶ୍ୱର ବିମାନବନ୍ଦରରୁ ସିଧା ରାଜଭବନ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ରାଜଭବନରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହେଉଛନ୍ତି। ସୁମନ୍ତ, ଆଉ କେତେ ସମୟର ଅପେକ୍ଷା, କେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବେ, ସେଠି କ'ଣ ହଲଚଲ ଦେଖୁଛନ୍ତି? ଓକେ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆମ ସହିତ ବିମାନବନ୍ଦର ପରିସରରୁ ଯୋଡ଼ି ହେବେ ସୁମନ୍ତ ସୁନ୍ଦରାୟ ଏବଂ ଆମର ପ୍ରତିନିଧିମାନେ ମଧ୍ୟ ଚିତ୍ର ଦେଖାଇବେ କି କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ସିଧା ରାଜଭବନ ଯାଉଛନ୍ତି, ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଆଉ ଅଳ୍ପ ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ଆସି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ସେଠୁ ସିଧା ରାଜଭବନକୁ ଯିବେ ଏବଂ ରାଜଭବନରେ ଆଜି ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବେ ପିଏମ୍ ମୋଦି। ବିଭିନ୍ନ ସେସନରେ, ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଅଂଶଗ୍ରହଣ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପ୍ରବାସୀ ଭାରତୀୟ ଦିବସ ଏଥର ପ୍ରଥମ କରି ଭୁବନେଶ୍ୱରରେ ଆୟୋଜନ ହେଉଛି। ଅଧିକ ଅପଡେଟ୍ ସୂଚନା ପାଇଁ ଆମ ସହିତ ସୁମନ୍ତ ସୁନ୍ଦରାୟ ପୁଣି ଥରେ ଯୋଡ଼ି ହେଲେଣି। ସୁମନ୍ତ, ଆଉ କେତେ ସମୟର ଅପେକ୍ଷା? ମୁଖ୍ୟମନ୍ତ୍ରୀ ଯାଇ ମଧ୍ୟ ପହଞ୍ଚି ସାରିବାର ସୂଚନା ଆସି ପହଞ୍ଚୁଛି।
ଯାହା ବର୍ତ୍ତମାନ ଅପଡେଟ୍ ଆମ ପାଖରେ ରହିଛି, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ, ତେଣୁ ସେ ଦୃଷ୍ଟିକୋଣରୁ, ପ୍ରୋଟୋକଲ ଦୃଷ୍ଟିକୋଣରୁ ଗୋଟେ ପଟେ ମୁଖ୍ୟମନ୍ତ୍ରୀ, ତା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରଥମେ ଯଦି ଆମେ କହିପାରିବା ରାଜ୍ୟ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ତା ସାଙ୍ଗରେ ମଧ୍ୟ ଭୁବନେଶ୍ୱର ମେୟର ମଧ୍ୟ ପହଞ୍ଚି ସାରିଛନ୍ତି। ଆମେ ଆପଣଙ୍କୁ ବିମାନବନ୍ଦର ଦୃଶ୍ୟ ଟିକେ ଦେଖେଇବୁ ଯେ କିଭଳି ଭାବରେ ବିମାନବନ୍ଦରରେ ଗୋଟେ ଭବ୍ୟ ଆୟୋଜନ କରାଯାଇଛି, ବିରାଟ ପଟୁଆରା କରାଯାଇଛି ସ୍ୱାଗତ କରିବା ଲାଗି। ଆଉ ଇଏ ହେଉଛି ସ୍ୱାଗତ ଅବ୍ୟବହିତ ପୂର୍ବରୁ ବା ସ୍ୱାଗତ କରିବାର ପ୍ରଧାନମନ୍ତ୍ରୀଙ୍କୁ ଅବ୍ୟବହିତ ପୂର୍ବରୁ ଇଏ ହେଉଛି ଝଲକ। କାରଣ ପୁରୀର ଯେଉଁ ସାହିଯାତ ରହିଛି, ପାରମ୍ପରିକ ନୃତ୍ୟ, ତାହା ମଧ୍ୟ ତାର ଝଲକ ଆପଣ ଦେଖୁଥିବେ। ତା ସାଙ୍ଗରେ ମଧ୍ୟ ଆମର ଯେଉଁଭଳି ଭାବରେ ଓଡ଼ିଶାର ଲୋକକଳା, ଲୋକନୃତ୍ୟ ରହିଛି, ପାରମ୍ପରିକ ବାଦ୍ୟ ନୃତ୍ୟ ରହିଛି, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଛାଉଣି ହୋଇଯାଇଛି ଭୁବନେଶ୍ୱର ବିମାନବନ୍ଦର ପରିସରରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ଲାଗି ଏଭଳି ଭାବରେ ଗୋଟେ ମେଗା ଆୟୋଜନ କରାଯାଇଛି ଏବଂ ବର୍ତ୍ତମାନ ଏଭଳି ଭାବରେ ସେମାନେ ସଜେଇ ହେଇ ଆସିଛନ୍ତି, ତାହା ମଧ୍ୟ ବିଶେଷ ଭାବରେ ଗୋଟେ ଚିତ୍ତାକର୍ଷକ ହେଇଛି। କାରଣ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପ୍ରବାସୀ ଭାରତୀୟଙ୍କ ଲାଗି ଏଇଥିପାଇଁ, କାରଣ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ବା ଓଡ଼ିଶାରେ ଆୟୋଜିତ ହୋଇଛି ପ୍ରବାସୀ ଭାରତୀୟ ଦିବସ, ଯାହା 3 ଦିନ ଧରି ଚାଲିବ। ଯେହେତୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କାର୍ଯ୍ୟକ୍ରମରେ ଯୋଗଦେବେ, ଆଜି କିଛି ସମୟ ପରେ ସେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବା ଲାଗି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର ମେୟର, ରାଜ୍ୟ ବିଜେପିର ସଭାପତି ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ସ୍ୱାଗତ କରାଯିବା ପରେ ସିଧାସଳଖ ସେ ରାଜଭବନ ଅଭିମୁଖେ ବାହାରିବେ। ଯାହା ଆମ ପାଖରେ ସୂଚନା ରହିଛି, ଭୁବନେଶ୍ୱର ଏୟାରପୋର୍ଟ ଛକରୁ କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ଛକରୁ ଏପଟେ ଏଜି ସ୍କୋୟାର, ଏଜି ସ୍କୋୟାରରୁ ରାଜଭବନ, ସବୁଆଡ଼େ ବର୍ତ୍ତମାନ ପୋଲିସ ଛାଉଣି ହେଇଛି ସତ, କିନ୍ତୁ ପାରମ୍ପରିକ ବାଦ୍ୟ ନୃତ୍ୟ ଏବଂ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି।
ବହୁ ଜାଗାରେ ଛୋଟ ଛୋଟ ଷ୍ଟେଜ୍ କରାଯାଇଛି, ଲାଇଟିଂ କରାଯାଇଛି ଏବଂ ଯେଉଁଭଳି ଭାବରେ ଡେକୋରେସନ୍ କରାଯାଇଛି, ତାହା ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ନିହାତି ଭାବରେ ଅଭିଭୂତ କରିବ। କାରଣ ଏଇ ଯେଉଁ ପ୍ରକାର ଲାଇଟିଂ ଡେକୋରେସନ୍, ଏହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି ଯେ କିଭଳି ଭାବରେ ଓଡ଼ିଶା ଗୋଟେ ମେଗା ଇଭେଣ୍ଟର ଆୟୋଜନ କରିଛି। ତେଣୁ ଆସନ୍ତାକାଲିରେ ଯଦିଓ କାର୍ଯ୍ୟକ୍ରମ ଭିତରେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ସେସନ୍ ରହିଛି, ତେଣୁ ସେ କ'ଣ କହୁଛନ୍ତି, ପ୍ରବାସୀ ଭାରତୀୟଙ୍କ ଲାଗି କ'ଣ ମେସେଜ ଦେଉଛନ୍ତି, ପ୍ରବାସୀ ଭାରତୀୟମାନେ କ'ଣ କହୁଛନ୍ତି, ତାହା ମଧ୍ୟ ସମସ୍ତଙ୍କ ଉପରେ ନଜର ରହିବ। କିନ୍ତୁ ଆମେ ଆପଣଙ୍କୁ ଯେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ ଯେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ନିହାତି ଭାବରେ ଗୋଟେ ଚିତ୍ତାକର୍ଷକ ଦୃଶ୍ୟ, ଗୋଟେ ରୋଚକ ଦୃଶ୍ୟ।
ଓକେ, ତ ସ୍ୱାଗତ ପାଇଁ, ଭବ୍ୟ ସ୍ୱାଗତ ପାଇଁ ପାରମ୍ପରିକ ନାଚ ଗୀତ ଚାଲିଛି ଏବଂ ଅନ୍ୟମାନେ ମଧ୍ୟ ପହଞ୍ଚି ସାରିଲେଣି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ସୁମନ, ଆଉ ଅଳ୍ପ ସମୟ ପରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଆଉ ଅଳ୍ପ ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। ସେ ଚିତ୍ର ମଧ୍ୟ ଆମେ ଆପଣମାନଙ୍କୁ ଲଗାତାର ଭାବରେ ଦେଖାଇବୁ।